ଭିତରକନିକା ଜାତୀୟ ଉଦ୍ୟାନର ଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନୋଲୋଭା ଦୃଶ୍ୟ। ପଶୁପକ୍ଷୀଙ୍କ ପାଇଁ ଉତ୍ତମ ବାସସ୍ଥଳୀ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କ ଲାଗି ବନ୍ଦ ରୁହେ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି 3 ମାସ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ କରିପାରିବେ ନାହିଁ। ଏହି ସମୟ ଅବଧି ଭିତରେ ଭିତରକନିକା ଭିତରେ ବୋଟ୍ ଚଳାଚଳ କରିବ ନାହିଁ, କାରଣ ବୋଟ୍ ଚଳାଚଳ କରିବା ଦ୍ୱାରା କୁମ୍ଭୀରଙ୍କ ମିଳନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ।
ମୁଁ 1993 ମସିହାରୁ ରହିଲି, 30 ବର୍ଷ ହେଲାଣି। କୁମ୍ଭୀରଙ୍କୁ ଛୋଟ ଛୁଆ ଆଉ ଗୋରି ମଲ୍ଲି ତାଙ୍କ ଦାୟିତ୍ୱରେ ମୁଁ ରହୁଛି। ତାଙ୍କୁ ଖାଇବା ପିଇବା ଦେଉଛି, ନିର୍ବାହ କରୁଛି। ଆଉ ମାଛ ଆଣିକି ତାଙ୍କୁ ଦେବା, ତାଙ୍କ କୁଣ୍ଡ ପ୍ରତ୍ୟେକ 2-3 ଦିନର ଥରେ ସଫା କରିକି ତାଙ୍କୁ ମାଛ, ଚିଙ୍ଗୁଡ଼ି ମାଛ ଆଣିକି ଖାଇବାକୁ ଦେବା, ସେ ପାଣି ଚେଞ୍ଜ କରିବା, ଏସବୁ ସଫା ରଖିବା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂହଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।